ଆରେ ଏଟା ଟନିକ ନା ଆଉ କଣ?
ଏଟା ମୋ ଦିନ ଯାକର ଟନିକ।
ହାଲୋ, ପଇଲା ପୁଅ କେଡ଼େ ଚିକଣିଆଟା ହେଇଯାଇଛି।
ଆଲେ ଅପା।
ହେଲେ କଣ କହୁଛୁ?
ବଡରୁକିଆଟା ଥିଲା ବାହାରେ ଯେ ଭାରି ଭଲ ହଉଥିଲା।
ହଁ। କହନି।
ବଡରୁକିଆଟା ବଡରୁକିଆ ହଏ ସାନ୍ତେ, ତମ ଝାଡୁ ନିଅ। କି ଝାଡୁ ଦେଇଛ କିଏ ସାନ୍ତେ, ଭାଙ୍ଗି ଭୁଙ୍ଗି ଗଲା ସିଆଡେ।
ଆଏ ତାଙ୍କର ତ ସବୁ ଡିଙ୍ଗା ଡିଙ୍ଗା ଲୋକ।
ଆରେ ଅଇଁଠୁ,
ଆ ମୋଟା ଝାଡୁ ନାହିଁ ତମର?
ଆଜ୍ଞା।
ଆରେ କଣ ଏମିତି ଦୂରଦାରେ ଭୁସ ବାସ ଶୁଭୁଛି କିରେ?
ସେ କଣ ହେଇଛି କହିଲେ ଆଜ୍ଞା?
କଣ ହେଇଛି?
ଆଜ୍ଞା, ମୁଁ ଯୋଉ ଗଡୁଥିଲି ଆଜ୍ଞା ପିଇ ଦେଇକି, ଏ ଯୋଉ ଧୂଳି ଫୁଳି ଲାଗିଥିଲା, ଏ ସବୁ ଝାଡି ଦଉଛନ୍ତି ଆଜ୍ଞା, ମୋ ନିଜ ସ୍ତ୍ରୀ
ହଁ। ହଁ।
ଆଉ ତମର
ତ।
ଆହା, ପରିଷ୍କାର କରିଦଉଛି।
ଏ ସାହୁ, ତମର କଣ ଖଜୁରୀ ଝାଡି ନାହିଁ? ନାହିଁ। ଆ ତମେ କଣ ନଇଁ ପାରୁଛ? ସେ ସବୁ ଠିଆ ଠିଆରେ ବୁଲଉଛ ନା।
ଆରେ ଅଇଁଠୁ, ଆରେ ତୁ ଦିନକୁ କେତେଟା ଟଙ୍କା ବାହା ହଉଛୁ କିରେ?
ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା, ଆକୁ ଲଭ ମ୍ୟାରେଜ କରିଛି ଆଜ୍ଞା।
ହଁ।
ତୋ ମୁହଁରେ
ପହଁରା ମୁଠା ଦଉନ।
ଆକୁ ଆଜ୍ଞା ଅଣ୍ଡର ମ୍ୟାରେଜ କରିଛି।
ପୁପୁଡ଼ା।
ଆରେ ପରଦିନ ଜଣେ ଆଇଥିଲା, କାଲି ଜଣେ ଆଇଥିଲା, ଆଜି କଣ ଫେରେ ଗୋଟେ ଭଲ ଟୋକି ଆଇଛି।
ଆଜ୍ଞା, ତାର ବା ପୁଅଟେ ଆଜ୍ଞା।
ହଁ। ୟାର
ତାର ଯୋଉ ଛାଡିଦେଲି ଆଜ୍ଞା ତାକୁ।
ଆହା।
ଏ ସାନ୍ତେ, ବଡରୁକିଆଟା ବଡକୁ ଆଣିଲେ ଯେ ତାର ଗୋଟେ ପୁଅଟେ ସିଜରିଂରେ ସେ ମେଡିକାଲରେ ଅଛି।
ହଁ ଲୋ। ହଁ। ହଁ।
ଆଉ ଗୋଟେ ପଠଉଣ୍ଡେକୁ ଆଣିଲେ ଯେ ସିଏ ଆଜି କଣ ପଡିଛି କୁଆଡେ ଯାଇକି।
ହଁ। ହଁ ହଁ।
ଆଉ ଇଏ ତ ଆଜି ଆଇଛନ୍ତି ଆମର।
ଇଏ ତମର?
ଇଏ ଆମର।
ଆଲା ଇଏ ତା ୟା ଗାଁ କୋଉ ଗାଁ?
ଆର
ଆ
ହଁ ଲୋ।
ଆ
ମୋର କଣ ଏଇ ଗାଁ?
ଆ କୋଉ ଗାଁ?
ହଁ, ଆମର ଯୋଉ ଇଞ୍ଜେକ୍ସନ ଦିଆହଉଛି ଡେଙ୍ଗୁ ରୋଗକୁ, ସେଇଆଡେ ହେ ଆମର ଗାଁ।
ହଁ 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 ହଁ। ଆରେ ହାଡୁ ତୁ ଆଇଛୁ ଏତେ ବାଟ।
ଏ ବଡରୁକିଆ।
ହଁ।
ଆଜ୍ଞା।
ହଁ, ଆରେ ଅଇଁଠୁ, ଏ ଦି ଜଣ ଯାକ ତ ଆସିଗଲେଣି।
ଆଜ୍ଞା। ଆଜ୍ଞା।
ଆ ତୁ ଟିକେ ତାଙ୍କୁ କୁହାକୁହି କରିକି ରାସ୍ତାଟା ଟିକେ ସଫା କରିଦିଏ ଆଉ।
ଆଜ୍ଞା।
ହଁ।
ରାସ୍ତା ସଫା ହବ ଯେ ଆଜ୍ଞା।
ହଁ।
ଆପଣ ତାହେଲେ ଜାଣିନାହାନ୍ତି ଆଉ ଆଜ୍ଞା।
ଆରେ କଣ ହେଇଛି?
ଆଜ୍ଞା, ଆମ ହାଡି ଜାତିର ନୁହଁ।
ହଁ।
ଆଜ୍ଞା, ଗୋଟେ ମାନ୍ୟବର ଅଛି ଆଜ୍ଞା।
ମାନ୍ୟବର ଅଛି?
ହଁ।
ଆରେ ମାନ୍ୟବର କଣ?
ଆଜ୍ଞା, ମାନ୍ୟବର କଣ ଜାଣିନାହାନ୍ତି?
ନାଇଁ ବା।
ଆଜ୍ଞା, ସାଆନ୍ତେ ମାନେ ଆମ ଆଉ ପଛରେ ରହିବେ ଆଜ୍ଞା।
ସାନ୍ତେ ମାନେ ପଛରେ ରହିବେ?
ଆଜ୍ଞା।
କଣ କରିବେ?
ଆଜ୍ଞା, ଟିକେ ବହିଏ ପୋଛେ ଆଜ୍ଞା।
ଆଚ୍ଛା, ମୁଁ ସେ କଥା କରିପାରିବିନି।
ଆ ସିଏ କଣ ହେଇଛି ଜାଣିଲଣି?
ହଁ।
ଆରେ ବଡରୁକିଆ, ବଡକିଆ କେତେ ଗାଜର ଗାଜର ହଉଛି ବଡରୁକିଆ।
କଲିକତାରୁ ଆଇଛି ତ ପୁଅ। ଆଲୋ ଦେଖି ଦିଆଁ ଯିବେ ଜାଣିପାରୁନୁ?
ଆରେ ବେଗେ ସାରେ ଦିଅଁ ଯିବେ ସିଆଡେ।
ସାଆନ୍ତେ।
ଖାଲି ହାଲୁ ହାଲୁ ହଉଛି ବଡରୁକିଆ।
ଆଜ୍ଞା, ଆପଣ ତାହେଲେ ପଛରେ ରହିବେ ଟି?
ହଁ।
ହଁ ହଁ।
ଆଜ୍ଞା, ସେତିକିବେଳେ ତ ହଁ କରୁନାହାନ୍ତି, ନାଇଁ କରିଦଉଛନ୍ତି।
ଆରେ ସିଏ ତ ଖାଲି ଉପରେ ପଟିକି ଖାଲି ଗପି ହଉନ୍ତି।
ଆଉ ତମେ ତ ଖାଲି ଗୁନ୍ଥି ପକଉଛ।
ଆଏ ସାନ୍ତେ, ଆପଣ ଅରଥ ହେଲେ ଆମେ ଉପରେ ପଡିବୁନି?
ହଁ। ନାଇଁ ଲା, ମୁଁ କାଇଁ ଅର୍ଥ
ଖାଲି ଜିରାରୁ ଶିରା ବାହାର କରୁଛନ୍ତି, ଉପରେ
ଆଲୋ ସେ ଗୁନ୍ଥୁଛି।
ଆଲୋ ମୁଁ
ପଡିଛୁ ଆମେ।
ଆଜ୍ଞା।
ହଁ।
ଆଜ୍ଞା, ମୁଁ ମାନ୍ୟବର କରୁଛି ଆଜ୍ଞା।
ଆହା, ବେଗେ ବେଗେ।
ହଁ, ଜୟ ମା ଭୟା, ମତେ ଛାଡି ତୋ ଛୁଆ ପିଲାକୁ।
କଲେ ତାରେ ଯୋଗଣି କିଏ ସଞ୍ଜ ଫୁଟି ସକାଳେ।
ଖିଆ ସଞ୍ଜ ଫୁଟି କରିଦେବା। ବାଡ଼ି ଖିଆ, ଅଟା ବସିଆ, ଠାକୁରାଣୀ ଖିଆ, ବାଡ଼ି ଖିଆ।
ଆରେ ଅଇଁଠୁ, ଏ ଅଇଁଠୁ,
ଆଜ୍ଞା, ଅଇଁଠୁ ନା ଗଇଁଠୁ?
ଆରେ କଣ ହେଲା?
ଆଜ୍ଞା।
କଣ ଏମିତି ଦୁର୍ଦାରେ ଭୁସୁବାସ ଖାଲି ଶୁଭୁଛି କଣ? ସେ
ଆଜ୍ଞା, ମୋ ମେରୁଦଣ୍ଡ ମଝିଆଳି ଫଟେଇ ଦେଲା ଆଜ୍ଞା।
ଫଟେଇ ଦେଇନି?
ହଁ।
ତୁ ଆଉ ଫଟେଇ ପାରିଲୁନି?
ଆଜ୍ଞା, ମୁଁ ପଟେଇ ପାରିବିନି?
ହଁ।
ଆଜ୍ଞା, ଦେଖନ୍ତୁ ଆଜ୍ଞା କେମିତି ଆଲୋ ଶୁଣଲ ନବନାଗରୀ ଯା, ଶୁଣଲ ନବନାଗରୀ, ଝାଡୁ କର ବେଗେ ନ କରି ଡେରି, ମସୁରୁ ବାଲି ମସୁରୁ ବାଲି, ଝାଡୁ କର ବେଗେ ଯିବା ଚଳି।
ଦେଖି ତୁ କେମିତି ଫଟଉଛୁ, ମୁଁ ଟିକେ ଦେଖିବି।
ଆଲେ ଅପା, ବଡରୁକିଆଟା ବାହାରେ ଥିଲା ଯେ ଗାଁକୁ ଆଇଲେ ଯେ କଥା ନାହିଁ ବାର୍ତ୍ତା ନାହିଁ, ଅଣ୍ଡିରା ଖାଲି ଦୂର ଦୂର କରି ଗୁଡେଇଲା ଅଣ୍ଡିରା।
କଣ କିଲୋ? ତା ମୁହଁ ବହୁତ ଟାଣ ହେଲାଣି। ଦୂର ଦୂର।
ଆଲା ଆମେ ଛାଡି।
ଆଲୋ ସେ ବିଆଗଟା ଅଛି ନା, ସେ ତାକୁ କଣ କାଟୁଛି?
ହଁ। ଆଲ ତା ପିଚିଆକୁ ବାଡଉନୁ।
ହାଲୋ, ଦେଖିକି ଦେଖି ପିଚାକୁ ଦିଚାକୁ ବୋଲେ ନାଲି ପଡିବ।
ତା ଟାଙ୍କି ଆଡ଼ିକି ନନେ ଦବୁ ଟାଙ୍କି ଆଡ଼ିକି।
ହଁ।
ଆଲୋ ଏ ଅପା, ଆମେ ବାଡି ଖିଆଉ ଛାଡିଆ?
ହଁ। ଛାଡିଆ।
ଆମକୁ ଦାଣ୍ଡରେ ଯେମିତି ନଙ୍ଗଳା କରୁଛି।
ତାର ସବୁ ଦୂର ପାଣି ବାହାର କରିଦବା ରହ।
ହଁ, ଆରେ ଛାଡୁ ନ କରିବି ମୁହିଁରେ, ଛାଡୁ ନ କରିବି ମୁହିଁ, ହିତ ଦତରେ ମୁଖେ ଜଣାଇ, କହୁ କିପରି କହୁ କିପରି ମତେ
ମୁହିଁରେ ଝାଡୁ ନ କରିବି ମୁହିଁ, ହିତ ଦତରେ ମୁଖେ ନ ତୋତେ ଭାବିଲୁ କି ତୁ ଦୁଚାରି।
ଅଭଦ୍ର ପରି।
ସାନ୍ତେ।
ହଁ।
ଆଜ୍ଞା, ଏମିତି ବାଡିଆ ପିଟା କରୁଛନ୍ତି ଆଜ୍ଞା, ଆପଣ କିଛି କହୁନାହାନ୍ତି ଆଜ୍ଞା।
ଆରେ ଅଇଁଠୁ, ଏମେ ତ ମାଡ଼ ଗୋଡ଼ି ନାଗୁଛ, ମୁଁ ତ କହୁଛି ରାସ୍ତାଟା ଟିକେ ସଫା କରିଦିଅ, ବେଗେ ଠାକୁର ବିଜେ କରିବେ।
ଆଜ୍ଞା। ଆଜ୍ଞା, ସବୁ ବାଡେଇକି ଆଜ୍ଞା ନିଶା ଫିସା ଆଜ୍ଞା ଛାଡି ସାରିଲିଣି ଆଜ୍ଞା।
ହଁ, ତୁ ତ ବାଡେଇ ପାରୁନୁ ଆଉ।
ଆଜ୍ଞା, ମୁଁ ବାଡେଇ ପାରିବିନି ଆଜ୍ଞା?
ହଁ ହଁ, ଦେଖି କେମିତି ବାଡଉଛୁ।
ଦେଖନ୍ତୁ ଆଜ୍ଞା କେମିତି ବାଡଉଛି। ଆଲ ମଳଛି କୁକୁରୁ ପେଟିଲୋ, ମଳଛି କୁକୁରୁ ପେଟି, ଝାଡୁ ବାଡ଼ିରେ ଲଗାଇବି ନାଟି, ଲୋଭକୁ ବାଟି ଲୋଭକୁ ଭାଟି, ଲୋକେ ଚାହୁଁଥିବେ ମିଟି ମିଟି।
ହଁ ହଁ ରହ। ଆଲେ ଏ ସାନ
ଏ ସାନ୍ତେ, ଏ ସାନ୍ତେ, ବଡରୁକିଆ ଗୁଇତାଟା ମୋର ଭାରି ଭଲ ଥିଲା।
ହଁ ହଁ ଲୋ, ହଁ।
ଯାହା କହିଲେ ମୋ ପାଦ ତଳେ ଆସିକି କାମ ଦାମ କରିକି ଯାଏ।
ସତ।
ଆକୁ କିଏ କି ମଦ ଦେଲା ଯେ ଆଜି ବାଡ଼ିଖିଆ ମଦ ପିଇ ଖାଲି ଉତୁପାତ ହଉଛି।
ନାଇଁ, ଏ ସାନ୍ତେ କଣ ହେଇଛି ଜାଣିଲଣି?
ସେ ପରା ମନୁଷ୍ୟ ମରା ମଦ ପିଇଛି। ହଁ,
ତାକୁ କିଏ କାଟିଣି କରିଛି।
ସତ।
ହଁ, ପୁଇଲା ପୁଅ ଏବେ କଣ କରୁଛି ଜାଣିଛ?
ଆଲା ଆଲା।
ଗୋଟେ କଥା କହିଲେ ତିନିଟା କଥା ଧରିକି ବଉଛି।
ହଁ ହଁ,
କହନି କଲିକତା ତାକୁ କିଏ କଣ କାଟୁ କରିଛି।
ଏ ସାନ୍ତେ, ନାଇଁ ଏ ସାନ୍ତେ, ଇଏ ଏକୁଟିଆ ଯେତେବେଳେ ରହୁଛି ନା ମତେ ଭାରି ଭୟ ଲାଗୁଛି, ରକତ ମୁହାଁ ହେଇଯାଉଛି ଏକାନେ।
ଆଲେ ତମେ ପରା ଦି ଜଣ। ହଁ, ସତ। ଆରେ ଆଇଟୁ, ଆରେ ତୁମେ ଆଉ କଳି ଝଗଡା ହଅନି, ଟିକେ ରାସ୍ତାଟା ସଫା କରିଦିଅ।
ଆଜ୍ଞା।
ନାଇଁ ଏ ସାନ୍ତେ, ଆମକୁ ନଳି ପେଟି ପରା ବାଡ଼ିଖିଆକୁ ଶୋଧିଲା।
ଆଉ ହଁ, ଆଉ ତମେ ଆଉ କଣ କହିବ?
ଆମେ କଣ ତାକୁ ଏଇନା ଛାଡିବୁ? ଆରେ ବାନର ମୁହଁ
ସ୍ୱଭାବରେ ବାନର ମୁହଁ
ସ୍ୱଭାବ, ମନେ ମନେ ତୋର କେତେ ଗରବ, କରୁ ତୁ ଟାଣ, କରୁ ତୁ ଟାଣ,
ମୁହଁ ପଡୁରେ ହେଉ ପଠାଣ।
ଏ ଉବର।
ସାନ୍ତେ, କଣ କହିବି ଆଜ୍ଞା ଆଉ?
ହଁ, କଣ ହେଇଛି?
ଆଜ୍ଞା, ମୁଁ ତ ହାଡିଅର ପୁଅ ଆଜ୍ଞା ପୁରା।
ହଁ,
ଆଜ୍ଞା ପରେ
ଆଉ ତୁ କଣ ସାନ୍ତୁଟା? ଏ ଟୁକା, ତୁ କଣ ସାନ୍ତୁଟା? ହାଡି ନୁହଁ, ତୁ କଣ ସାନ୍ତୁଟା?
ଆଲୋ, ମୁଁ ତ ହାଡି, ତମେ ଦି ଜଣ ତ ମତେ ପଠାଣ କହିସାରିଲଣି।
ହଁ, ଆଲୋ ପଠାଣ କହିଲେ କଣ ତୋତେ ବାଧି ଯାଉଛି?
ହଁ। ଆଲୋ, ମୁଁ ତ ଯଦି ପଠାଣ, ତୁ କଣ କିଲୋ?
ହଁ, ମୁଁ କଣ ଜାଣେ ଉଡିଆ ଲୋ ପୁଅ।
ତୁ କଣ ଦେଖିବୁ ଏଇନେ?
କଣ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ କହୁଛି ଇଏ କଣ।
ହଁ,
ଦେଖି ଦେଖି।
ଆଲୋ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଟଙ୍କା ନେଇ ମତେ କରିଲା ଦାଣ୍ଡି, ତୋ ଭାଇ ପେଟୁ ତୋ ବୋପା ପେଟୁ, ମୋ କରରେ ଅଇଠା ଚାଟୁ। ଏଠିକି ଆସେ, ପଳଉଛୁ
ଆରେ
ପୁଇଲା ପୁଅ
ଦୌଡ଼ିକି ସିଆଡେ।
ଆଇଠୁ, ଆରେ ତମେ ଏମିତି ବାଡିଆ କୁଟା ଖାଲି ହବ
ଏ ସାନ୍ତେ,
ହଇଲୋ ଏ
ସାନ୍ତେ ମା, ଏ ସାନ୍ତେ, ହାଲ ପୁକୁଡା ମହା ଜାଗା ଜାଗା ମାନେ ପେଟ ଫେଟ ସବୁଆଡେ ବାଡେଇ ଦିଆଯାଉଛି।
କହୁନୁ।
ହ୍ୟାଲୋ ଝିଅ, ତମ ଘରକୁ ନହେଲେ ପଳଉନୁ, ସିଆଡେ କାଇଁ ଯାଉଛୁ?
ଆଲୋ ତୋର କଣ ସାହସ କମୁନି ହେଲେ ଝିଅ?
ଏ ସାନ୍ତେ, ବାଡ଼ିଖିଆ ତ ଦିହଟା ଅଛି ବାଡ଼ିଆକୁ, ମୁହଁରେ ଖାଲି ପହଁରେ ଗେଞ୍ଜି
ହଁ ହଁ
ମୁହଁ ମୋ ପିଟ ଫିଟ ରଖିଲାଣି, ଟେକିକି ଦେଖେଇ ଦିଅନ୍ତୁ କେତେ ଲୋକ ବଇଛନ୍ତି, ଲାଜ ଲାଗିବା ନାହିଁ।
ପକଉଛି।
ହଁ, ତମେ ଛନ୍ଦ ଛନ୍ଦ ଖାଲି ହଉଛ।
ଆଲୋ, ଯଦି ଲାଜ ଲାଗିଲାନି।
ଏ ସାନ୍ତେ, ଏ ସାନ୍ତେ, ସେ ଆମ ବୁପା କକା କଥା କହିଲା,
ହଁ ହଁ, ତମେ ଆଉ କଣ
ତା ମା, ତା ମା ଭଉଣୀ
ତା ମା ରାଣ୍ଡ, ତା ଭଉଣୀ ରାଣ୍ଡ, ତା ବୋପା ବାଡ଼ିଖିଆ କଥା ଏଇନା ଆମେ ଏଇଠି କହିବୁ।
ତା ଘରର ଇଶାଣ ଗୁଆ ଖୋଳିଦବୁ ଏଇନା।
ଖୋଲିଦବ?
ଆଉ ପତରରେ ବାପ ବିକେତ ପତର, ବେଶ୍ୟାବୁତି କରଇ ମା ତୋର।
ଆରେ ବାପ ବିକେତ ପତରରେ ଆରେ କୁକୁର, ଆରେ କୁକୁର, ପଛେ ପଛେ ଗୋଡାଉଛୁ ମୋର।
ଆରେ ଆଇଠୁ,
ଆଜ୍ଞା ଆଜ୍ଞା।
ଆରେ ତାଙ୍କ ସାଥିରେ ଆଉ କଳି କୁଜିଆ ହୁଅନି, ସିଏ
ଏ ପୁଅ,
ଆଜ୍ଞା, କଣ କହିବି ଆଜ୍ଞା?
ଏଇନେ ରକ୍ତ ମୁଖା ହେଇନି।
ଆଜ୍ଞା ଆଜ୍ଞା, ହାତ ଧରି ଆଜ୍ଞା ବାହା ହେଇଥିଲି ଆଜ୍ଞା, ଆଉ ଏଇଆ ଅବସ୍ଥା ହବ ବୋଲି ମୋ ଭାଗ୍ୟରେ
ହଁ,
ଆଉ ସିଏ କଣ ମତେ ପାରିବୁ?
ଖାଇଛି ଆଉ।
ତୁ ମତେ ଧରିଥିଲୁ କୁଣ୍ଢା ପକେଇ କାଖ ତଳେ ଚାକି ଦେବି ତତେ।
ହଁ ହଁ, ଆଉ ତୁ କାଇଁ ସିଆଡେ ପଳେଇଲୁ? ଘରକୁ ପଳେଇଲୁନି?
ଘରକୁ ନୁହଁ, ରୋଡକୁ ଯାଉଥିଲି।
ରୋଡକୁ ଯାଉଥିଲୁ?
ଆଉ
ଆଲୋ ବେଧୋଇ ଝିଅ ବଜାରୀ, ବେଧୋଇ ଝିଅ ବଜାରୀ, ବାଜି ଗଲେ ବାଡି ହେବ ବାଡି, ସଭାରେ ଆସି, ସଭାରେ ଆସି।
ଆଲୋ ବେଧୋଇ କହିଲାଣି।
ଏ ଇଆଡେ ଇଆଡେ ହ୍ୟାଲୋ ଏ ହୀରା।
ଆରେ ପୁଅ, ପୁଇଲା ପରେ ମୁଁ ପରା ଅଛି, ସିଏ କଣ କରିବ?
ଆଲେ ଏଠିକି ଆଗେ।
ଆରେ ବଡ ରୁକିଆ ବାଡି ପଡା।
ଆଲୋ ବେଧୋଇ ଝିଅ ବଜାରି, ବେଧୋଇ ଝିଅ ବଜାରି, ବାଜି ଗଲେ ବାଡ଼ି ହେବ ବାଡ଼ି, ସଭାରେ ଆସି, ସଭାରେ ଆସି କେତେ କହୁଅଛ ବେଶୀ ବେଶୀ।
ନାଇଁ, ତୁ ଲାଜ
ଏ ସାନ୍ତେ, ମୁଁ ଯାଉଛି, ମୋର ଏଇ ଲୋକ ହସା ହବା ଦରକାର ନାହିଁ।
ନାଇଁ ମୁଁ ରହିବି ତା ପାଖ, ତାର ସବୁ ଦୂର ପାଣି ସବୁ ବାହାର କରିବି।
ତୁ ଯାହାରି ଯାହାରି।
ରହ ପୁଇଲା ପୁଅ, ଯିବୁ କୁଆଡେ? ମତେ ତୁ ପଳେଇବୁ?
ଆରେ ଏ ଝିଅ।
ହଁ।
ଆଲେ ତମେ ବାଡ଼ିଆକୁ ଟାଇମ ହଉନି।
ନାଇଁ ଏ ସାନ୍ତେ, ଆମକୁ କଣ ଭଲ ଲାଗୁଛି ବାଡିଆ ପିଟା ହବାକୁ?
ଆ ଇଏ ଚାଲୁଆ କଣ ଭାବି ଜାଣିଛୁ? ଚାଲୁଆଣିକି ଉଖୁଡ଼ିଏ ବୋଲି।
ସତ?
ଆମେ କଣ ଛାଡିବୁ ତାକୁ?
ଆଲେ ତମେ ରାସ୍ତାଟା ଟିକେ ସଫା କରିକି ସିଆଡେ ବାଟରେ କଳିକଜିଆ ହଉଥା। ହଁ।
ଆରେ ମୁଁ କହୁଛି ଆଜ୍ଞା ଟିକେ।
ହଁ।
ଆଲୋ ରସ।
କଣ କିଲ?
ଏ ହୀରା।
ହଁ କିରେ ବଡ ରୁକିଆ।
ଆଲୋ ଯାହା ତ ହେଲା ମୋର ଭୁଲ ହେଇଯାଇଛି।
ହଁ।
ଆଉ ସାଆନ୍ତେ କଣ ପାଇଁ ଡାକିଛନ୍ତି କହିଲୁ?
କଣ ପାଇଁ?
ରାସ୍ତା ସଫା କରିଦେଲେ ନୁହଁ, ନୀଳକଣ୍ଠର ବିଜେ କରିବେ।
ଆଲୋ ଏ ଅପା, ଦିଅଁ ଦେବତା କଥା।
କଣ କିଲ? ହଁ।
ଦିଅଁ ଦେବତା କଥା ହେଲେ ତ ମୁଁ ରହିପାରିବିନି।
ଆଲୋ ହଁ ଲୋ, ଉଖୁଡ଼ା ଯୋଡେ ଖାଇ ହବନି କି ଅଙ୍ଗୁର ଯୋଡେ ଖାଇ ହବନି ଚିକଣିଆ ହବାକୁ।
ଆଲୋ ଉଖୁଡା ଆଙ୍ଗୁରୁ ଛାଡେ, ସେ ତ ନିତି ଖିଆ ହଉଛି। ଇଏ ପଣା ଟିକେ କିଏ ପିଅ?
ହଁ। ଆଲୋ ପଣା କିଏ ଦେଇଥିଲା?
ଆଲୋ ଆଜି ଆଣିଥିଲି ପରା ତୋ ପାଇଁ।
ତୋ ମୁହଁ ଲଲ, ତୁ ଥରେ ଘରକୁ ପାଣି ମିଶେଇକି ଆଣିଥିବୁ।
ହଁ।
ହଁ ହଉ, ତମ କଥା ସେତିକି ଥାଉ।
ନାଇଁ ପୁଇଲା ପୁଅ ଶୁଣୁ, ଆମେ କାମ କରିବୁ।
ହଁ।
ଝାଡୁ ଥୁଅ ତଳେ।
ହଁ ଥୋଇଲି।
ଥଉନୁ।
ଥୋଇଲି ବା।
ଆରେ ପୁକୁଡା ମୁହଁରେ ଥଉନୁ।
ଥୋଇଲି।
ହଁ, ନାକ ଧ।
ଆରେ ଆଲୋ ଏତେ ଲୋକ ବସେ ମତେ ଲାଜ ଲାଗିବନି?
ଆରେ ପୋକୁଡା ମୁହଁ, ନାକ ଧରୁନୁ। କାଇଁ ଏଇନା ଆମ ବେଧୋଇ ଅମକ ସମକ ଏଇନା ଢିଙ୍କି ଗାଳି କରିଦଉଥିଲୁ। ନାକ ଧ ଆଗ।
ହଁ ହଉ ତାହେଲେ ଧଇଲି।
ନାକ ଧରୁନୁ।
ଧରିଛି।
ଭଲ କି ଧ।
ହଁ ହଉ ଧଇଲି। ଆଉ କାନ ଧରିବି।
ହଁ, କାନ ଧ। ହଁ, କହ।
କହିଲି।
କହିବୁ କଣ କହିଲୁ?
କଣ?
ଯାହା ହେଲା ମୋର ଭୁଲ, ତମର ସବୁ ଠିକ।
ଯାହା ହେଲା ମୋର ଠିକ, ତମର ଭୁଲ।
ବାଡ଼ିକିଆ।
କଣ କଲୁ କିଲୋ ବଡ କି?
ଆଲୋ ତୁ ଆଲୋ ରାଣ୍ଡି।
ହେଲେ ହୀରା, ତମ ହିଟାଟା ଆଜ୍ଞା।
ଏ ସାନ୍ତେ।
ଆଲୋ ତୁ ମୋ ପଛରେ ଥିଲୁ, ଦେଖୁଛୁ କେତେ ଲମ୍ବା।
ଆଲୋ ମୁଁ
ଖାଇ
ଆଲେ ରସ, ତମେ ଏଇ ଲୋକଙ୍କ ଆଗରେ।
ଏ ସାନ୍ତେ,
ତୋ ସକାଶେ ଏତେ ନଥ, ତୋ ତୁ ଆଗ ଧ।
ହଁ, ତୁ ତାପରେ ରାଗିବୁ, ମୋ ଉପରେ ସୁଝେଇବୁ।
ତୁ ଆଗ ଧ, ନାକ ଧ।
ହଁ, ନାକ ଧଇଲି।
କାନ ଧ।
କାନ ଧଇଲି।
କହ ତୋର ସବୁ ଭୁଲ।
ମୋର ସବୁ ଭୁଲ ନୁହଁ।
ହଁ,
ମୋର ସବୁ ଭୁଲ।
ଭଲ ଆଜି ଗୋଟିଏ ଦିନରେ
ସେତିକଳୁ ଆମେ କହିଲେ।
ହଁ ହଉ, ମୋର ଭୁଲ।
ଧ। ନାକ ଭଲ କି ଧ।
ନାକ ଭଲ ଧଇଲି।
ତୋର ସବୁ ଭୁଲ, ଆମର ସବୁ ଠିକ।
ମୋର ସବୁ ଭୁଲ। ତମର ସବୁ ଠିକ।
ବସ୍ ଉଠୁ। ହଁ ହଁ
ବସ୍ ଉଠେଇ ଫେରି।
ଆଲୋ ଏ ବାପା, ବସ ଉଠୁ କଥା ଛାଡେ।
ହଁ। ଆଉ ନାକକୁ ତଳେ ଉତାରିବ।
ଆଲୋ ସାଉଆଣୀ ପାଖରେ ମୁଣ୍ଡିଆ ମାରେଇ ଦେ।
ହଁ ଲୋ, ଭଲ କଥା କହିଲୁ।
ବେଟର।
ହେଲେ ରସ, ତମର ଗୋଟେ ବିବେକ ବୋଲି କିଛି ନାହିଁ।
ହଁ। ହେଲା, ଆମର ସେଇଟା ଅଛି, ଆମକୁ ଗୁଛେଇ ତ ହର ଜାତି।
ମୁଁ ତମର ସ୍ୱାମୀଟି।
ଆରେ ପୁଇଲା ପୁଅ, ତତେ କଣ କହିବି?
ଆରେ ବଡରୁକିଆ, ଆଜି ତା ପାଖରେ ମୁଣ୍ଡିଆ ମାରିଥିଲେ କାଲି ସକାଳକୁ ଆମକୁ କେତେ କଣ ଦବ ବୁଢୀ ଖାଇବାକୁ।
ସତରେ?
ଚାଲେ।
ହଁ।
ଆଉ ତାହେଲେ ନତିନି।
ସାଉଆଣୀ ବଇ ଦେଖେ, ତା ଝୁଅ ବଇଛି, ମା ବଇଛି, ନାତି ନାତୁଣୀ ସମସ୍ତେ ବଇଛନ୍ତି, ପୁଅ ପୁକୁଡା ମୁହଁ ସାନ ଟୁକାଟେ ଠିଆ ହେଇଛି ମୁଣ୍ଡିଆ ମାରେ।
ହଉ ଚାଲେ, ତୋର ମୋର ଚାଲ ଯିବା।
ତତେ ଝୁଣ୍ଟିଆ ହଳେଇ ଦେବେ, ଚାଲେ।
ମୁଁ ଏକୁଟିଆ ଯିବିନି।
କୁକୁଡ଼ା ମୁହଁ ଯା, ମୁଣ୍ଡିଆ ମାରେ।
କହୁଆ ଭଗର କଥାରେ କହୁଆ ଭଗର କଥା, ସବୁ ଯାକ ତୋର ହୋଇଲା ବୃଥା।
ଆଲୋ ରସ। ଏ ହୀରା।
ନ କର କଳି, ନ କର କଳି, ଚାଲ ବେଗେ ବେଗେ ଯିବା ଚଳି।
କନ୍ଦର୍ପ ଭାଳି
ହାରିଆଣି ଦାଣ୍ଡ ସଫାକେ ପୁଣି ଗୋ।
ହରିଆଣୀ ଦଣ୍ଡ ସଫାକେ ପୁଣି ହରିଆଣୀ ଦଣ୍ଡ ପଛରେ ପକାଏ ସେ, ହେ ପଛରେ ପକାଏ ସେ ଗୋବର ପାଣି ଲୋ ହରିଆଣୀ।
ପଛରେ ପକାଏ ସେ, ଏ ପଛରେ ଏ ସାଉଆଣୀ, କଣ କହୁଛ? ଏ ସାଉଆଣୀ,
ଆ ତମେ ସଫା
ଶୁଣନ୍ତୁ ଏକ ବିଶେଷ ଘୋଷଣା।
ଆ ଦିଅ ବେଗେ ଆମ ପଇସା।
ଦିଅ, ନହେଲେ ପଳେଇବୁ। ହଁ,